ସୋ ପିଲାମାନେ, ଆଜି ଆମେ ଜାଣିବା 2024ରେ ଯେଉଁ ପିଲାମାନେ OSSTET ପରୀକ୍ଷା ଦେଇଥିଲେ, ତାଙ୍କର କ୍ୱାଲିଫିକେସନ୍ ନେଚର୍ କ'ଣ ରହିବ, ST, SC, OBC ଓ UR କ୍ୟାଣ୍ଡିଡେଟ୍ଙ୍କ ପାଇଁ OSSTET ରେଜଲ୍ଟର ପାସ୍ ମାର୍କ କେତେ ରହିବ। ସୋ ଆଜି ତା ବିଷୟରେ ଆଲୋଚନା କରିବା। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଥିବେ, ଏ ବର୍ଷର OSSTET ପରୀକ୍ଷା ଜାନୁଆରୀ 19ରେ ଆରମ୍ଭ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହାର ଫଳାଫଳ ପ୍ରକାଶ ପାଇପାରିନାହିଁ। କାରଣ ବୋର୍ଡ଼ କର୍ତ୍ତୃପକ୍ଷ କହିବା ଅନୁଯାୟୀ ପ୍ରଥମେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଲା ପରେ ହିଁ OSSTET result ପ୍ରକାଶ ପାଇବ। ସୋ କିନ୍ତୁ ଏପର୍ଯ୍ୟନ୍ତ ପାଖାପାଖି 5 ମାସ ହେଇଗଲାଣି, OSSTET result ପ୍ରକାଶ ପାଇପାରିନାହିଁ। ସୋ ପିଲାମାନେ, ଆଜି ଆମେ ଆଲୋଚନା କରିବା 2024ରେ ଦେଇଥିବା OSSTET ପରୀକ୍ଷାର କ୍ୱାଲିଫିକେସନ୍ ନେଚର୍ କ'ଣ ରହିବ। ST, SC, OBC ବା SEBC ପିଲାମାନଙ୍କ ପାଇଁ 35%, 150ରୁ 53 ରଖିଲେ SC, ST, OBC ଓ SEBC ପିଲାମାନେ କ୍ୱାଲିଫାଏ ହୋଇପାରିବେ। ଆଉ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45%, 150ରୁ 68 ରଖିଲେ OSSTET exam qualify ହୋଇପାରିବେ। ସୋ ଧନ୍ୟବାଦ।